ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଲିଉଡ଼ର କମେଡ଼ି ସୁପରଷ୍ଟାର ଗୁଡୁ। ତ ଫ୍ରେଣ୍ଡସ୍, ଗୁଡୁଙ୍କୁ ଆପଣମାନେ ବହୁତ ସାରା ସିନେମାରେ କମେଡ଼ି କରୁଥିବାର ଦେଖିଥିବେ। ତାହେଲେ ବର୍ତ୍ତମାନ ସମୟରେ ରିଅଲ୍ ଲାଇଫ୍ରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଗୁଡୁ। ତାହେଲେ କେନ୍ଦ୍ରାପଡ଼ା ରାଜନଗରର ପ୍ରିୟଙ୍କା ରାଉତଙ୍କୁ ବିବାହ କରିଛନ୍ତି ଗୁଡୁ। ତାହେଲେ ସୋସିଆଲ ମିଡ଼ିଆରେ 46 ଦିନର ପ୍ରେମ ପରେ ଶେଷରେ ଭୁବନେଶ୍ୱରର ଗୋଟେ ଘରୋଇ ସଂସ୍ଥାରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଗୁଡୁ ଓ ପ୍ରିୟଙ୍କା। ତାହେଲେ ବିବାହରେ କେବଳ ଘର ଲୋକଙ୍କ ଛଡ଼ା କିଛି ସାଙ୍ଗସାଥି ଉପସ୍ଥିତ ରହିଥିଲେ। ଆଉ ବିବାହ ପରେ ଦୁହେଁ ବହୁତ ଅଧିକ ଖୁସିରେ ରହୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଗୁଡୁଙ୍କୁ ବହୁତ ସାରା ସିନେମାରେ କମେଡ଼ି କରୁଥିବାର ଦେଖିଥିବେ, ଆଉ ଏହାଦ୍ୱାରା ଓଡ଼ିଶାର ଦର୍ଶକମାନେ ତାଙ୍କୁ ବହୁତ ସାରା ଭଲ ପାଇବା ବି ଦେଇଛନ୍ତି। ତାହେଲେ 46 ଦିନର ସୋସିଆଲ ମିଡ଼ିଆରେ ପ୍ରେମ କରି ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଗୁଡୁ। ତାହେଲେ ବିବାହ ପରେ ସାରା ଓଡ଼ିଶାରୁ ଗୁଡୁଙ୍କ ଫ୍ୟାନ୍ମାନଙ୍କର ଶୁଭେଚ୍ଛାର ସୁଅ ଛୁଟିଛି। ତାହେଲେ ସୋସିଆଲ ମିଡ଼ିଆରେ ଗୁଡୁଙ୍କୁ ବହୁତ ସାରା ଫ୍ୟାନ୍ମାନେ ତାଙ୍କୁ କଂଗ୍ରାଚୁଲେସନ୍ କରିଛନ୍ତି। ଆଉ ଏଥିସହିତ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଆକ୍ଟର ଓ ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତେ ଗୁଡୁଙ୍କୁ ବହୁତ ସାରା ହାର୍ଦ୍ଦିକ ଅଭିନନ୍ଦନ ଦେଇଛନ୍ତି। ଆଉ ଏହି ବାହାଘର ପରେ ଗୁଡୁ ଆଉ ତାଙ୍କ ପରିବାର ଲୋକମାନେ ବହୁତ ଅଧିକ ଖୁସି ରହିଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି କମେଡ଼ି ସୁପରଷ୍ଟାର ଗୁଡୁଙ୍କ ଅଭିନୟ କେମିତି ଲାଗେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।